Hello friend, good morning.
Hi guys, आज हम जा रहे हैं ସମ୍ବଲପୁରସମଲେଇମନ୍ଦିର ଦେଖବା ଲାଗି।
ଆଉ ଇଟା ଦେଖୁନ୍, ଆଏଜ୍ ଯାଉଛୁଁ ଆମେ ସମ୍ବଲପୁରସମଲେଇମନ୍ଦିର ବୁଲିକେ। ଆଉ ବି କେନ୍ କେନ୍ ଜାଗା ବୁଲିକିରି ଆସ୍ମୁ, ଆପଣମାନେ ଦେଖିବେ, ଇ ଭିଡ଼ିଓରେ ଅଛେ, ତ ଲାଷ୍ଟ ତକ୍ ଦେଖିବେ ବୋଲେ ଜାନିପାରବେ। ଆଉ ମୋର୍ ଛୁଆ ଦିନୁ ପୁରା ସପନା ଥିଲା ସମଲେଇ ମା'କେ ଦେଖବାର୍, ଆମର୍ ଇଷ୍ଟ ଦେବୀ ମା ସମଲେଇକେ। ତ ଏ ସପନା ପୁରା ହେବା ଆଜକା, ତ ହେଥିର୍ଲାଗି ମୁଇଁ ପୁରା ବହୁତ ଖୁସ୍ ଅଛେଁ। ଆଉ ମୁଇଁ ବୋଲିନି, ସଭିଏଁ ପୁରା ଖୁସ୍ ଅଛୁଁ। ତ ଇଟା ଆମେ ଯାଉଛୁଁ, ମୋର୍ ନନ୍ଦନ ଘରର୍ ତିନି ମାଏ ଛୁଆ ଆଉ ଆମେ ତିନି ମାଏ ଛୁଆ। ତ ତାଙ୍କର୍ ଘର୍ ଆମେ ଆସିଥିଲୁ, ଇ ମନ୍ଦିର ଆଏବାର୍ ଲାଗି ଖାସ୍ ଆମେ ଆଇଥିଲୁ ତାଙ୍କର୍ ଘର୍। ତ ଏଟା ଯାଉଛୁଁ ଫିର୍। ତ ପ୍ଲିଜ୍ ଆପଣମାନେ ଲାଷ୍ଟ ତକ୍ ଦେଖିବେ ଆଉ ଭିଡ଼ିଓକେ ଏନ୍ଜୟ କରବେ। ଆଉ ଇଟା ଦେଖୁନ୍, ସମ୍ବଲପୁର ପହଞ୍ଚି ଗଲୁ। ଆଉ ତାରପରେ ଇଟା ଅଟୋ ଥି ଯାଉଥିଲୁ ଆମେ ସମଲେଇ ମନ୍ଦିରକେ। ଆଉ ଆମେ କିନି ଆକ୍ଚୁଆଲି ଝାରସୁଗୁଡ଼ା ଆମର୍ ନନ୍ଦନକେ ଦେଇଛୁଁ ନା, ବୋଲେ ତାଙ୍କର୍ ଘର୍ ଆସିଲୁ ପହିଲା ଆମର୍ ଘରନୁ, ତାପରେ ତାଙ୍କର ଝାରସୁଗୁଡ଼ା ଷ୍ଟେସନ୍ନୁ ତାପରେ ବସିକିରି ଇଟା ଆମେ ଡାଇରେକ୍ଟ ସମ୍ବଲପୁର ଆଇଲୁ। ଆଉ ତାରପରେ ଇଟା ଆମେ ଅଟୋ ଥି ଯାଉଛୁ ମା ସମଲେଇ ମନ୍ଦିର। ଆଉ ଇଟା ଦେଖୁନ୍, ପହଞ୍ଚି ଗଲୁ ମା ନିକେ ଆମେ, ପୁରା ଗେଟ୍ ମାର ମନ୍ଦିର ପହଞ୍ଚି ଆସିଲୁ। ବହୁତ ହି ଖୁସି ଲାଗୁଥିଲା। ଭାଗ୍ୟ ଥିଲେ ମା ସମଲେଇକେ ଦର୍ଶନ କରିକେ ମିଲସି କହେସନ୍ ଯେ ସତେ। ଆଉ ଇଟା ଦେଖୁନ୍, ଆମେ ଲାଇନ୍ ଲମିଛୁଁ ପୂଜା କରବାର୍ ଲାଗି। ଆଉ ଭିତର ଆଡ଼େ ତ ଏଲାଉ ନି ଥାଇ ମୋବାଇଲ, ତ ଟିକେ ଟିକେ ଯାହା ହେଲା କରିଥିଲି ମୁଇଁ ଭିଡ଼ିଓ ଏତ୍କିନୁ। ତ ଦେଖୁନ୍, ଲାଇନ୍ ଲମିଛୁଁ ଆମେ ପୂଜା କରବାର୍ ଲାଗି। ଆଉ ଇଟା ଡାଇରେକ୍ଟ ପୂଜା କରି ସାରିଲା ବାଦ ଭିଡ଼ିଓ ଟିକେ ବନଉଥିଲୁ। ଆଉ ସେ ଭିତରଟା ତ ପୂଜା ଜାଗାଟା ତ ନି କରିକି ଦଉଥିଲି ନା, ମୋବାଇଲ ଏଲାଉ ନି ଥାଇ, ତ ସେଥିର୍ଲାଗି କରିନି ଭିତରଟା। ତାପରେ ପୂଜା କରି ସାରିଲୁ, ଦେଖୁନ୍ ଏଇଟା। ଆଉ ବାହାରେ ଏଇଟା ଆମେ ବୁଲାବୁଲି ଦେଖାଦୁଖି କଲୁ, ଫଟୋ ଫୁଟା ଘିଚି ହେଲୁ। ଆଉ ଏଇ ଭିଡ଼ିଓଟା ନା ମୁଇଁ ବହୁତ ଦିନ ଆଗରୁ ମୁଁ ଦେବି କହିକିରି ଭାବୁଥିଲି, କିନ୍ତୁ ଫିର୍ ବି ଦେଇ ନି ପାରିଲି। ଆମେ ତ କାହିଁ ଯାଇକିରି 4 କି 5 ତାରିଖ ଇଟା ଯାଇଥିଲୁ, ଆଉ କାହିଁ ଯାଇକିରି ମୁଇଁ ଇଟା 12, 13, 14 ତାରିଖ ଛାଡ଼ୁଛେଁ ଭିଡ଼ିଓକେ। ତ ଟାଇମ୍ ନି ମିଲୁଥିଲା, ହେଥିଲାଗି ମୁଇଁ କରି ନି ପାରୁଥିଲି। ବହୁତ ବିଜି ରହିଗଲି ଟିକେ ମଝିନେ, ବିଜି ବୋଲେ କେନ୍ତା କୁନୁଆ ବୁଲବାର୍ ଥିନୁ, ହେଥିର୍ଲାଗି କହିକିରି। ତ ଦେଖୁନ୍, କେନ୍ତା ବଢ଼ିଆ ପୁରା ଶାନ୍ତି ଲାଗଲା ମାର ମନ୍ଦିରକେ ଆସିକିରି। ମୋର୍ ତ ପୁରା ଭୋକ୍ ସୋସ୍ ମେଟିଗଲା ସବୁ। ମୋର୍ ଫେଭରେଟ୍ ଭଗବାନ ମା ସମଲେଶ୍ୱରୀକେ ମୁଇଁ ଦେଖି ପକାଲି, ହେଥିର୍ଲାଗି ପୁରା ବହୁତ ହି ଖୁସି ଲାଗୁଥିଲା ମତେ ହେଦିନ। ଆଉ ସମଲେଇ ମନ୍ଦିର ଦର୍ଶନ କରି ସାରିଲା ବାଦ ଆମେ ଏଇଟା ଯାଉଛୁଁ ଦେଖ, କେନ୍କେ ଯାଉନୁ, ଘଣ୍ଟେଶ୍ୱରୀ ଗଲୁ ଅଟୋ ଥିନ। ଆଉ ଅଟୋ ଥିନ ଆମେ ସବୁଆଡ଼େ ବୁଲଲୁ। ତ ହେଟା ଯାଉଛୁ ଘଣ୍ଟେଶ୍ୱରୀ। ତ ଚାଲୁନ୍ ଫିର୍ ଦେଖମା, ଘଣ୍ଟେଶ୍ୱରୀ ମା ର ଦର୍ଶନ ବି ମିଳିଯିବା ଆପଣମାନକେ ସବକେ। ତ ଏଇଟା ଚାଲି ଚାଲି ଗଲୁ। ଭାଞ୍ଜି ତ ଖାଲି ପାପୁ ହେଇଥିଲେ ତାଙ୍କର ବପାନେ, ଚାଲି ନି ପାରୁଥିଲେ, ଥକି ଯାଉଥିଲେ ଛୁଆ ଲୋକ୍ ଚାଲି ଚାଲି। ତ ଅକ୍ସର ଖାଲି ଏଇଟା ଦୁକାନ ବଜାର ଦେଖି ଦେଖି ମତେ ବୋଲ୍ ଘିନିଦବ, କାଣା ଘିନିଦବ ବୋଲଥାଏ। ତ ସେ ବି ବହୁତ ଖୁସି ଥିଲା।
ଏ ଦେଖ।
ଇନେ ଜିମ୍ କରବାର ବାଲାଟା ନି ନା।
ଚାଲ ଗୋ ବେଟା ତୁଇ।
ଏଠି।
ତାରପରେ ଏଇଟା ଦେଖ, ଉପର ଆଡ଼େ ଯାଉଛୁ। ପହଲା ବୁଲିକିରି ଆସ୍ମା ଆଉ ପଛେ ଦର୍ଶନ କର୍ମା ମାକେ। ଆଉ ଏ ବାଟେ କରି ଭାଗ୍ମା କହିଲୁ, ଆଉ ଡାଇରେକ୍ଟ ଏଇଟା ଗଲୁ ଉପର ଆଡ଼େ।
ନାସି
ତ ଜାଗା ଏତ୍କି ସୁନ୍ଦର ଥିଲା ନା, ଆପଣମାନେ ଯିଏ ଦେଖିଛନ୍ ବୋଲେ ତ ଦେଖିଛନ୍ ନା, ଯିଏ ଦେଖିନି ବୋଲେ କେତେ ମଜା ଲାଗୁଥିଲା ପୁରା। ମୁଇଁ ତ କେବେ ଦେଖିନି ବୋଲେ ମୁଇଁ ତ ପୁରା ବହୁତ ଏନ୍ଜୟ କଲି, ବହୁତ ମଜା ଲାଗଲା ପୁରା। ଦେଖୁନ୍, ପୁରା ଖୁସ୍ ଥିଲି ବହୁତ। ଭିଡ଼ିଓ ବୋଲି ଭିଡ଼ିଓ ବନେଇଛେ।
ଦେଖୁନ୍ ପୁରା କେତେ ସୁନ୍ଦର ଦୃଶ୍ୟ। ଦେଖି ପକଉନ୍ ଆପଣମାନେ, ଯିଏ ଯିଏ ନି ଦେଖି। ଅକ୍ସର କହୁଛେ ମୋବାଇଲ ପଡ଼ିଦେବା କହିକିରି, ଡେଞ୍ଜର ଜାଗା ହେଥିଲାଗି। ତ ଠିକ୍ ଅଛି, ମସ୍ତ ଅଛି ପୁରା।
ଯଦି ଫିଲ୍ମ ସୁଟିଂ କରତେ କାଁ ଅଛି ରେ ବାବୁ ଜାଗା ପୁରା ପେଟ ଭରି ଯିବା ଦେଖିଦେଲି।
ପେଟ ଭରି ଯିବା ପରେ ଜାଗା ଦେଖିଲେ। ଆଉ ସତ୍ ବି ଆଏ। ଇଟା ଟିକେ ଜଷ୍ଟ ଇଠାନଟା ଦେଖ ଏନ୍ତା ଅଛି ନି। ଓ ଉଷାର କରାହେଇଛି ତ ଇନୁ ଟିକେ ଉଷାର ଅଛି, ଭଲ ଲାଗୁଛି। ଇନୁ ଭାଉରେ କିନ୍ଦ୍ରି ବି ହେବା।
ନି ହଲବା ପାଣିଟା କେନ୍ଦୁଛି ଗୋଟେ କେନ୍ତା ଲାଗୁଛି।
ପାଣିଟା କେନ୍ତା କିନ୍ଦରୁଛେ ଦେଖୁନ୍, ମସ୍ତ ପୁରା।
ତ କହିବି ପାଣିଟା କେନ୍ଦୁଛି ମାନେ ଜାଗା
ଏଇଟା ସବୁ କାଣା, ହେରା ସବୁ କାଣା ଗୋ?
ଜାଗାଟା ହେନ୍ତା ଜାଗା ଅଛି କି ପାଣି କେନ୍ଦୁଛି
ନି।
ପାଣି ଜାଗା।
କେଡ଼େ କେଡ଼େ ପିଲା ମାନଙ୍କର।
ଆଉ ଏଇଟା ଦେଖ, ମା ନିକି ଆସିକିରି ଏଇଟା ଆମେ ପୂଜା କରୁଥିଲି। ଆଉ ଅକ୍ସର ଏଇଟା ଭିଡ଼ିଓ ବନେଇଦେବୁ ତ ବେଟା କହିଲି ବୋଲେ ଏଇଟା ବନେଇ ଦଉଥିଲା। ଆଉ ଏଇଟା ଦେଖୁନ୍, କେନ୍ତା ସେ ଉତ୍ତରାଖଣ୍ଡ ଆଡ଼େ ଯେନ୍ତା ଲୋକ ରହେସନ୍ ହେନ୍ତା ଟାଇପ୍ର ଗୁରା ସବୁ ଆଇଥିଲେ। ଆକ୍ଚୁଆଲି ପୁରା ତାଙ୍କର ଭାଷା ଶୁନିକି ମଜା ଲାଗୁଥିଲା, କେନ୍ତା କଥା ଲାଗୁଥିଲେ ଯେ। ତ ବହୁତଟେ ଥିଲେ ପୁରା ଆଇଥିଲେ, ଭିତରେ ତ ପୁରା ଆଉ ଥିଲେ। ଅକ୍ସର ତ ଖାଲି ବାହାରେ ହିଁ ଭିଡ଼ିଓ କରିছে, ଭିତରଟା ନି କରି। ନିହେଲେ ଭିତରେ ବି ଥିଲେ ଆଉ ବାହାରେ ବି ଥିଲେ। ମସ୍ତ ଲାଗୁଥିଲା ତାଙ୍କର କଥା ଶୁନିକି। ଆଉ ଏଇଟା ଆମେ ପୂଜା କଲୁ। ଦେଖୁନ୍, ଅକ୍ଷର ବାପା ବି ଆଇଲେ ଆଉ ତାପରେ ସାଙ୍ଗେ ପୂଜା କଲୁ। ସେମାନେ ଯାଇଥିଲେ, ତାଙ୍କୁ ମୁଁ ସେ ଘଣ୍ଟି ଗୋଟେ ଘିନିନି ନା, ଘଣ୍ଟଟେ ବୋଲେ ଯ ଆନବ ମାନେ ଚଢ଼ାମା କହିଲି। ତାପରେ ସେମାନେ ଗଲେ ଆନିକେ। ତାପରେ ଆନିକିରି ଆଇଲେ, ଫିର୍ ଦୁଇ ଜଣ ପୂଜା କଲୁ ଆଉ ବହୁତ ହି ମଜା ଲାଗଲା। ମୁଇଁ ଏନ୍ତା ଜାଗା କେବେ ଦେଖିନି ନା, ତ ଦେଖିଲି ବୋଲେ ଖୁସ୍ ଲାଗୁଥିଲା। କେବେ ତ କାହିଁ ଯାଉନିଥିଲି, ତ କେନୁ ଦେଖିବି? ତ ଏଇଟା ଦେଖ, ବହୁତ ଲୋକ ଆଇଥିଲେ ପୁରା, ପୂଜା କରି କରି ପଲଉଥିଲେ। ଭିଡ଼ ଭାଡ଼ ବେଶୀ। ଆଉ ଭିତରେ ତ ଜାଲିକି ନି ଦଉଥିଲେ ନା, ଏଇ ସବୁ ଧୁଙ୍ଗିଆ ହେବାର୍ ଲାଗି, କୁହୁଲା ଲାଗି ତ ବାହାରେ ସବୁ ଜାଲା ଜୁଲି କରୁଥିଲେ। ଏଇଟା ଦେଖୁନ୍, ଅକ୍ଷରର ବାପା। ଆଉ ମୁଇଁ ଗଲୁ ଏଇଟା। ତ ଅକ୍ଷରକେ କହିଲି, ଇନୁ ଆଉ ଭିଡ଼ିଓ ନି କରବୁ ବେଟା, ଇନୁ ଥା କହିଲି। ଆଉ ତାପରେ ଗଲୁ ଭିତରକେ। ତାପରେ ଦେଖୁନ୍, ଏଇଟା ବାହାରି କରି ଆମେ ଡାଇରେକ୍ଟ ଇଟା ଗଲୁ ମାନେଶ୍ୱର ମନ୍ଦିର ଦେଖିବାର୍ ଲାଗି। ତ ଏଇଟା ବାଟେ ଅଟୋ ଥି ଯାଉଛୁ।
ଆଉ ଇଟା ଦେଖୁନ୍, ପଲେଇ ଆସିଲୁ ଆମେ ମାନେଶ୍ୱର ମନ୍ଦିର।
ଏଇଟା ଦେଖୁନ୍, ପହଞ୍ଚି ବି ଗଲୁ ଆଉ ମାନେଶ୍ୱର ମନ୍ଦିର।
ଚାଲୁନ୍ ଦର୍ଶନ କର୍ମା।
ଚାଲୁ ଫେର୍ ଦେଖବା କେନ୍ତା ଲାଗ୍ବା।
ହ୍ୟାଲୋ ଫ୍ରେଣ୍ଡସ୍, ଇଟା ଦେଖୁନ୍ ଆମେ ଆଇଛୁ ମାନେଶ୍ୱର ମନ୍ଦିର। ତ ଏଇଟା କଇଁଛ ଦେଖବାର୍ ଲାଗି ଆସିଛୁ। ଆଉ ଚାଲୁନ୍ ଫିର୍ ଦେଖମା। ଚପଲ ବି ଆଦେ ଆନିନି ଇଆଡ଼େ, ମନ୍ଦିର ବାଟେ ନ ଆସିଲୁ ବେଲେ ଭିତର ଭିତର କରିକିରି। ତ ଚାଲୁନ୍ ଦେଖମା। ଦେଖୁନ୍ କେନ୍ତା ମସ୍ତ ମୂର୍ତ୍ତି। କାଁ ହେଲା?
एमा कहाँ के छुआ डीजे आंदी। हाय केचू, तू कैसा है रे छोटा बच्चा? केचू।
ୱାଓ, କେଡ଼ିନି କେଡ଼ିଟି ଦେଖୁନ।
ବିସ୍କୁଟ କେନା ଖାଉଛି ଦେଖ।
ଖୁସି ଆଦେ ଅଛି ଆଦେ। ଏ ଖୁସି ଆରେ ତୋର ମା ଡାକୁଛନ୍ତି। ସେତେବେଳେ ମୋବାଇଲ ହେନ୍ତା ନେଇକି ଚକା।
ଇଟା ଦେଖୁନ୍, ସରିଗଲା ଦେଖିକି, ମାନେଶ୍ୱର ନେ ଦେଖି ସାରିଦେଲୁ। ବଡ଼ ବଡ଼ କେଞ୍ଚୁ କେତେ ବଡ଼ ବଡ଼ ଥିଲେ ନା। ତ ଦେଖୁନ୍, ଇଟା ଫିର୍ ଆମେ ଯାଉଛୁଁ ହୀରାକୁଦ ଗାନ୍ଧୀ ମିନାରକେ। ତ ଇ ଗାନ୍ଧୀ ମିନାର ଦେଖୁନ୍ ଦେଖୁନ୍ ଆମକେ ବେଲ୍ ବୁଡ଼ିଗଲା, ହେଥିଲାଗି ଆମେ ଆଉ ଅଲଗା କେନ୍ସି ଜାଗା ଯାଇ ନି ପାରଲୁ। ତ ଭାବବେ ବୋଲେ ବହୁତ ଜାଗା ଦେଖିଦେଲୁ, ଚାରିଟା ଜାଗା ଦେଖିଦେଲୁ। ଛୁଆ ପିଲା ଧରିକିରି ଯିବାର ଆବାର୍କେ ମହା ଅସୁବିଧା ହେ, ଫିର୍ ବି ଦେଖିଦେଲୁ। ତ ଚାଲୁନ୍ ଫିର୍ ଦେଖ୍ମା କେନ୍ତା ମଜା କଲୁ ଯେ।
ଦୁଇଟା ଟିକିଟ୍ କାଟ। ମୟୂର, ହନୁ, ମାକଡ଼, ବାଘ, ଭାଲୁ।
ଏ ନାଇଁ ମିଲବା ସମ୍ବଲପୁରିଆ ଜାଗା କେ
ପାର୍କ ଦେଖିଦେଲେ ମୁଡ୍ ଖରାପ ହେଇଯିବା ତୁମର, ଜାଣିଛ ତ? ଏନ୍ତା ପାର୍କ ଅଛି। ଚଲ ଆଗେ ଯାଅ। ତୁଇ କେବେ ଆଇବୁ ରେ ବେଟା? ମୁଇଁ ତ ମୋର ଜନ୍ମ କରନ୍ତି ଥରେ ଆଇଥିଲି। दोली में है पूरे भांजी छुआ। हेलो माई, हम दोली में हैं କହୁଛନ୍।
ମୁଇଁ ବାଇକ୍ ବାଲା ଲେଖିଛି ବସିବି ଗୋ ନା ମା।
ଆମର ରୋଗ ଟିଭି ଦେଖ
ସେ ଛେଛରିଟା ଦେଖ। ଇତି ତ।
କାଣା ଦେଖୁଛନ୍ ନନ୍ଦିନୀ ଭିଡ଼ିଓ କରୁଛନ୍ତି ମତେ ବୁଝି ନି ପାରବା।
ଏଟା ବସିଛୁ।
ତ
Hi guys.
କରୁଛ କେବେ କରିଛ?
हाय गाइस, हम जा रहे हैं एरोप्लेन दरखनिया में बैठ।
ମୋବାଇଲଟା ନି ପଡ଼ି ପୁରାନି ତ।
ଏରୋପ୍ଲେନ୍ କେବେ ନି ବସି ଏରୋପ୍ଲେନ୍ ଟିକେ ବସନା।
नहीं पड़े।
ଦିଅ ଦିଅ ଗୋ,
ଏଇଟା ନହବାର ଲାଗି।
କେତେ ଉପରୁ ଉଛା ଦେଖ ରେ ବହୁତ ଟିକେ।
ଦିଅ ଦିଅ, ମତେ ଦିଅ।
ତଲକେ କର ରେ, ପାର୍କ ଦେଖ, ଟିକେ ଭଲ ଲାଗବା। ଇଆଡ଼େ ବି ଦେଖ।
ତ ଏଇଟା ଦେଖ, ଆମେ ରୋପ୍ ଥି ବସିକିରି ଗାନ୍ଧୀ ମିନାର ଉପରକେ ଗଲୁ। ତ ଡରେ ମୁଇଁ ତ ପୁରା କେନ୍ତା ବସିଥିଲି ଯେ କୁହନ୍ତୁନି ନ, ଆଉ କେହି ନି ଡରୁଥିଲେ, ଖାଲି ମୁଇଁ ନ ଡରୁଥିଲି। ତ ହେଲେ ବି ମଜା ଲାଗିଗଲା, ଏରୋପ୍ଲେନ୍ ଥି ବସଲା ଲେଖେ ଲାଗିଗଲା।
ଇ ଗୋଟେ ବସୁଛି, ସେ ଟିକେ ବସବା।
ଇନକେ ଆଇଲେ ଅଟକିସି।
ଯିଏ ତ ଏରୋପ୍ଲେନ୍ ବସିନି, ଇଟା ଏରୋପ୍ଲେନ୍ ବସିଛେନ୍ ଲେଖେ ଲାଗ୍ବା।
ଭାଇ କି
ଆଉ ଆମର୍ ଛୁଆରା ତ କେତେ ଖୁସ୍ ଥିଲେ ପୁରା।
ବର୍ଷା ଖୋଜୁଛି।
ଏ ବର୍ଷା ହଉଛି ହେଲେ କେନେ ଗୋଟେ ରହିଯିମା।
ହେନକେ ଚଘବାର ଲେଲେ କେନ୍ତା ଚକସନ୍, ଇଆଡ଼ୁ ଚକସନ୍। ରୋପ ତିନି ଯାଇକିନା ଇଆଡ଼େ ଗଲା ବେଲେ ସେ ଡ୍ୟାମ୍ ଦେଖିକରି ଯିତାମ।
ହୁଁ।
ଲାତୁ ଯେ ଗଲା ବେଲେ ରୋପ୍ ଥି ନି ଯାଉନାନି, ଏଇ ବାଟେ ଯିମା ଡ୍ୟାମ୍ ଦେଖିକିରା କହୁଛନ୍ ବୋଲେ ସେ ମୋର୍ ନନନ୍ ଯେ 80 ଟଙ୍କା ଅସୁଲ ନି ହୁଏ କହୁଛନ୍, ହସି ମରବ ତାଙ୍କର୍ କଥା। ତ ଏଇଟା ଦେଖୁନ୍, ପୁରା ଉପରକେ ଚଢ଼ିଛୁ ଗାନ୍ଧୀ ମିନାର ଉପରକେ। ତ ମଜା ଲାଗିଗଲା ପୁରା, କେତେ ସୁନ୍ଦର ଦୃଶ୍ୟ ଯେ କହନି।
ଆଇକର ପେଟ ଭରଲା।
ସେ ତାର ଫୋନ ପେ କରିଦଉଛ ମୂର୍ତ୍ତି କରବା ସେ 4000 କଲ।
ହୋଟେଲ ବି କଲେ।
ମୁଇଁ ତ କେନ୍
ଏବେ ତୁମେ ଯାହା ଖାଇବ ଖାଇବ କହିଦିଅ।
ଆଉ ମୁଇଁ ନି ପାରେ, ସତ୍ କଥା କହିଥିଲି ଗଲା।
କେନ୍ ଗୋଟେ ପିଇମି।
ସେ ସବୁ ବର୍ଷ ହେତି ବାଡ଼ ହେସି ଆମର ଦିନି ହି।
वाह, कितना खूब सुंदर।
ଗେଣ୍ଡୁ ଫୁଲ।
खूबसूरत।
ସୁରତ
खूबसूरत खूबसूरत। ମନ୍ଦିର ଭଲ।
ର ତୋର ବୋଉ।
वाह, मस्त लग रही है रे भैया।
मस्त नगरी है ना भांजी।
ହଁ।
ଏଇଟା ଗୋପପୁର ଏ।
ଗୋପପୁର ରେ ଗୋପପୁର।
ଉତରି ଗଲା ନା ବାହାରେ ଦୁଇଟା ଗଲା ଏଖିନ ଏଟା।
ଆମେ ଆସିଥିଲୁ ବୋଲେ ନାଇଁ ଲଟା ମାନେ ଏତିକି ଚଉମା ନି ଥାଇ, ପୁରା ଲଟା ମାନେ ବଢି ବଢି।
YouTube. Hi friends. Hello.
ଆଉ ଇଟା ଦେଖୁନ୍, ଦେଖି ଦୁଖା କରି ପଲେଇ ଆଇଲୁ ସମ୍ବଲପୁର। ଇଟା ପ୍ଲାଟଫର୍ମନେ ଅଛୁ, ଘର ପଲାମୁ ଏଖେନକା। ଆଉ ଯଦି ଆପଣମାନଙ୍କୁ ମୋର ଭିଡ଼ିଓ ଭଲ ଲାଗିଥିବା ବୋଲେ ପ୍ଲିଜ୍ ଲାଇକ୍ ସବସ୍କ୍ରାଇବ୍ କରିଦେବେ ଭଲ ଲାଗିଥିବା ବୋଲେ।
गाड़ी संख्या 18006 जगदलपुर हावड़ा समलेश्वरी एक्सप्रेस प्लेटफॉर्म क्रमांक 1 पर आ रही है। For the kind attention of passengers, train number 18006 Jagdalpur Howrah Samaleswari Express.
Again, 9884024242.